ମକର ଟିକେ ଯିବି ବୋଲି ସାଙ୍ଗମାନେ ମୁଁ କେତେ ଥର କହିଲେଣି, ଟିକେ ମକର ନେବି ବୋଲି ନଉନାହାନ୍ତି। 14 ତାରିଖରେ ମକର ସଂକ୍ରାନ୍ତି ପଡ଼ିଥିଲା, ଆଜି ଆସି 25 ହେଲାଣି, 11 ଦିନ ହେଲାଣି ମକର ଯିବାକୁ। ଏଇ କାଲି ରବିବାର ଅଛି, ତମ ଡ୍ୟୁଟି ଛୁଟି, ମତେ କାଲି ଯେମିତି ଯିବ ହେଲା।
ଆମ ଘରକୁ ନେଇକି
କିନ୍ତୁ ମାମା।
8 ଦିନ ରହିବି।
ମାମା।
8 ଦିନ ନାହିଁ।
ଆଉ କଣ?
ମାତ୍ର 3 ଦିନ।
3 ଦିନ।
ରବିବାର ଯିବ, ବୁଧବାର ଆସିବ।
ମୁଁ ତ ରହିବି 30।
ବୁଝିପାରିଲ?
ଯୋଉ 20 ଦିନ, 20 ଦିନ।
20 ଦିନ ନାଇଁ, ଏତେ ଦିନ ଏତେ ଦିନ ସ୍କୁଲ ଛୁଟି ହବନି।
20 ଦିନ ଆଉ ସ୍କୁଲ କିଏ ଯିବ? 2 ଦିନ ତ।
8 ଦିନ, 8 ଦିନ। ଆଉ ବେଶୀ ନୁହଁ, 2000 ଟଙ୍କା ଦବ, ହେଇଯିବ।
ଟୋଟାଲ ହଁ, 2000, 8 ଦିନ କି 8000 ନେଇଯିବନି?
20 ଦିନ କହୁଛି ମାନେ।
ନାଇଁ ନାଇଁ, ସେମିତି କେମିତି ହବ? ମୁଁ
ହେଇପାରିବନି।
20
ରବିବାର ଯିବ, ବୁଧବାର ଆସିବ, ନହେଲେ ନାହିଁ, କ୍ୟାନସଲ।
ତ ମୁଁ ଯିବିନି, ମୁଁ ଜାଣି ମୁଁ 8 ଦିନ ରହିବି ହେଲା।
ଟୋଟାଲ ମୋ ବାଇକର ସ୍କୁଲ ଅଛି।
8 ଦିନ।
ନା।
ନାଇଁ, ମୁଁ ଜାଣି ମୁଁ ଆଜି
ନା। ଆଜି ଯିବି, ଆର ରବିବାର ଆସିବି।
ଇଏ ହେଲା କଥା।
ଜମା ନାହିଁ, ସେମିତି ହେଇପାରିବନି।
ସେମିତି ନହେଲେ ନାହିଁ, ମୁଁ ଜାଣି, ମୁଁ କହିଦେଲି ମୁଁ ଯିବି।